ପରିସ୍ରା ଦେଇଦଉଛି।
କଣଟା?
ପରିସ୍ରା।
ଏଇଟା ହଉଛି ପରୀକ୍ଷା।
ହଁ ଭାଇ। ମୁଁ କଣ?
ତୋ ପରିଚୟ ଦେବୁ?
ଆଜ୍ଞା।
ଦେ ଦେ।
ଆଜ୍ଞା, ଅଇଲୁ ଆଜ ଆମେ ଆଜ୍ଞା, ବିନା ଖୁରା ବୁଝି, ବିନା ଖୁରା ବୁଝି, ଆଉ ବିନା ଖୁରା ବୁଝି। ଆଜ୍ଞା, କହିଦିଏ ନାହିଁ ଦାନ କରୁଛି। କହିଦିଏ ନାହିଁ ଦାନ କରୁଛି। ଆଜ୍ଞା, ଦାଢ଼ି ସଫା କରିଦେବି। ଆଜ୍ଞା। ଲେଡିଜ ଜେଣ୍ଟସ ସମସ୍ତଙ୍କର ଦାଢ଼ି ସଫା।
ସମସ୍ତଙ୍କର।
ଆଜ୍ଞା, ଦାଢ଼ି ସଫା କରିଦେବି। ମାରିକି। ମଉସା।
କଣ ହେଲା?
ମୋର ଆଉ ଥରେ ନମସ୍କାର।
ହଁ, ଏଇଟା ନମସ୍କାର ବୋଲି କହ।
ମୋର ଆଜି ସନ୍ଧ୍ୟାବେଳୁ ଫସଲ।
ତୋର ଜାଣୁଛି ଆଉ।
ମଉସା। ଆଚ୍ଛା, ଟିକେ ବେପାର ହବ କି?
ବଢିଆ ବେପାର ହବ, ବଡ ଗାଁଟା।
ମୁଁ ଚାକିରି କରିଥିଲି ଭଦ୍ରଖିଆରେ।
ହଁ, କୋଉଠି?
ଭଦ୍ରଖିଆରେ।
ଏଇଟା ହଉଛି ଭଦ୍ରକ।
ହଁ, ମୋର ଆକାର ଲାଗିଯାଉଛି। ମଉସା, ସେଠି ଚାକିରି କରିଥିଲି ଇନ୍ସପେକ୍ଟର। ଉପରକୁ ପ୍ରମୋସନ କନେଷ୍ଟବଳ ଚାକିରି ପାଇଲି। ତା ଉପରକୁ।
ମତେ ପଢା ଜୋର ତୋର।
ଆଜ୍ଞା, ମୋର ପଢା କେତେ ଜାଣିଛ?
କେତେ?
ମୋର ପଢା MBF।
ଏଇଟା କଣ, ଓଡିଆରେ କହ।
MBF, ତାର ଫୁଲ ଫର୍ମ ଜାଣୁନ?
ନାଇଁ, ଆମେ କିଛି ଜାଣିନୁ।
ଏମରୁ ମାଇନର।
ସାବାଇଶ।
ବିରୁ 12 ଥର।
ତାପରେ?
ଏଫରୁ ଫେଲ।
ଏଇଥିରୁ ଜଣା ପଡୁଛି ଆଉ କଣ।
ମୁଁ ମାଇନର 12 ଥର ଫେଲ, ମୋ ବୁଦ୍ଧି ଟଙ୍କେଇ ଯାଇଛି। ମଉସା।
କଣ କହୁଛୁ କହ।
ବେପାର ହବ କି?
ହବ ହବ, ବଡ ଗାଁଟା ପରା।
ହଁ।
ହଁ।
ଲୋକ ଦେଖିକି ତ ଫେଲ ହବ।
ତୁ ଆମ କ୍ୟାଫିରେ ପକା।
ଆପଣଙ୍କ ବଜାରରେ?
ହଁ।
ଆଜ୍ଞା, ଆପଣଙ୍କ କଥା ମାନିଲି ଆଜ୍ଞା। ମୁଁ ଏଠି ଆଜ୍ଞା ଏଇ ଖତ ଆଜ୍ଞା।
ହଁ। ନାଇଁ, ଦେଖିବୁ ଏଇନା କେମିତି ଆସିବେ, ଦେଖିବୁ କେମିତି ଗଲାକୁ ଆସିବେ।
ହଇଲୋ ହଇଲୋ, ହାନା ଥିଲା ବନ୍ଦ କର। ମଉସା। ତମେ କିଏ ସେ? ଏମିତି ତମକୁ କଣ ପିହୁଳା ମାରୁଛି? ହଁ।
ମୁଁ ହଉଛି ସରପଞ୍ଚ କ୍ୟାଣ୍ଡିଡେଟ୍।
ସରପଞ୍ଚ କ୍ୟାଣ୍ଡିଡେଟ୍? ହଁ। ଆଚ୍ଛା, ତମେ କୁଆଡ଼େ ଆଇଛ?
କ୍ୟାମ୍ପେନିଂରେ।
ବୁଝିପାରିଲିନି ଓଡ଼ିଆ କଥା।
ମାନେ ପ୍ରଚାର କରିବା ପାଇଁ।
ମାନେ ତମେ ସରପଞ୍ଚ ଛିଡ଼ା ହେଇଛ, ପ୍ରଚାର କରୁଛ?
ହଁ।
ଓ I C. ଆଚ୍ଛା, ଏମାନେ ସବୁ ପ୍ରଚାର କରୁଛନ୍ତି?
ହଁ, ଇଏ ହଉଛନ୍ତି ମୋ କର୍ମୀ।
ଏଇ ଲେଡିଜ ଜେଣ୍ଟସ?
ଲେଡିଜ ଜେଣ୍ଟସ, ଛୋଟ ପିଲାଠୁ ଲଗେଇ ଆବାଳ ବୃଦ୍ଧ ବନିତା।
ମାନେ ଯିଏ ଜନ୍ମ ହେଇଥିବ ସିଏ ଆସିବ?
ସମସ୍ତେ।
ନେତାକୁ ମାନିବାକୁ ପଡିବ। ଆଚ୍ଛା ସରପଞ୍ଚ ବାବୁ, ତମେ ତାହେଲେ ଆସିଛ କୁଆଡେ?
ଦେଇଦଉନ, ଆମେ ପଳେଇବୁ। ଖରାକୁ ଯୋଉ ଏତେ ଲୋକ ଗୋଟେ କାହା। ଏ ବାରିକେ, ତମେ ଖାଉନ। ତମେ କଣ ଭାବୁଛ ଆମ ସରପଞ୍ଚଙ୍କ ଇଜ୍ଜତ ନାହିଁ ନା କଣ?
ତମ ସରପଞ୍ଚର ଇଜ୍ଜତ ଅଛି?
ନାଇଁ।
ଆଉ ଭଡ଼ାକୁ କାହିଁକି କହୁଛ?
ସରପଞ୍ଚ ବାବୁ, ଆଜ୍ଞା।
ଇଜ୍ଜତ ଅଛି ବୋଲିକି ଭଡ଼ା କହିଲେ।
ମାନେ ଇଲେକ୍ସନ ପ୍ରଚାର କରିବାକୁ ଓହୋ, ଲୋକ କେତିକି ହେଲେ?
ଲୋକ ହେଲେ। ମୁଁ ସବୁ ବିଡ଼ିଓ ପଡ଼ା ମଜୁରୀ ଦେଇକି ଆଣିଲି।
ଶୁଣ, ତମେ ନୁହଁ କି ଯୋଉ କଥା କହୁଛ, ଆମ ସରପଞ୍ଚ ଗୋଟେ ପର୍ସନାଲିଟି ଗୋଟେ ପୁରା ଖାତିର ଅଛି, ସେଇଟା କଣ ଜାଣିଛ?
କଣ ଖାତିରି?
ସରପଞ୍ଚ ବାବୁ, ଆଜ୍ଞା ଦେଲେ କହିବେ।
ଆଜ୍ଞା ଦେଲି।
ବାରିକେ ବାବୁ, ଆମ ସରପଞ୍ଚ ଗୋଟେ କହିବା କଥା କଣ କହିଲ? ଇଜ୍ଜତ ନାହିଁ ତମେ କହିବା ଯେ ଆମ ସରପଞ୍ଚ ଗୋଟେ ଇଜ୍ଜତ ଅଛି।
କଣ ଇଜ୍ଜତ?
ଇଜ୍ଜତ ଗୋଟେ ଆଡିସନାଲ ତାଙ୍କର ମାଇବାନି ଗୋଟେ ଘର ରଖିଛନ୍ତି, ଜାଣିଛ?
ଆଚ୍ଛା।
ଆଉ ତାପରେ ତାଙ୍କ ଚଡ଼ି ଭିତରେ ଗୋଟେ ବଞ୍ଚି ଅଛି। ଓ, କଣ ହେଲା?
ଚଡ଼ି ଭିତରେ ବନ୍ଦି?
ନାଇଁ, ମୁଁ କହିବା କଥାଟା ମାନେ ପେଣ୍ଟ ଭିତରେ ଗୋଟେ ଟଙ୍କିକିଆ ଚଡ଼ିଟେ ଅଛି।
ଏଇଠି ବାରିକେ।
ଆରେ ସିଏ ମୂଷା ଛୁଆ ପିନ୍ଧୁଛି।
ନାଇଁ, ସେଇଟା ମୁଁ ପିନ୍ଧିବା କଥା ନୁହଁ। ମୋର କିଛି ଦରକାର ନାହିଁ।
ନାଇଁ।
ସେଇଠି ଚଳିବ।
ଆଚ୍ଛା।
କିନ୍ତୁ ଗୋଟେ ପ୍ଲାଷ୍ଟିକ।
କିନ୍ତୁ ଗୋଟେ କଣ? ଓ, ପୁରା ସେପ୍ଟିକ ତମର। ହଁ।
ପଇସାଟା ଦେଇଦିଅ, ଦେଇକି ପଳେଇବା ଆଉ।
ଆରେ, ଏଇଟା ତ ନାହିଁ।
ଆଉ
ଆପଣ ସେପଟେ କଥା ଲେଖା କହିଲେ ନା ଏଇଠି ଧାନ।
ଓ ସରପଞ୍ଚ ବାବୁ।
ହଁ।
ସରପଞ୍ଚ ବାବୁ।
ବୋଲା।
କଣ ସିଏ ଗୋଟେ ଅଣ୍ଡିରା ଆବାସ କହୁଛି?
ଅଣ୍ଡିରା ନୁହଁ।
ଆଉ?
ସେଇଟା ହଉଛି ଇନ୍ଦିରା ଆବାସ।
ଓହୋ, ଲେଡିସ୍ ଲୋକ ତ କହୁଛ କହୁଛ। ତାକୁ ଦେଇକି ତାକୁ ବିଦାୟ କର।
ତମେ ଟେନସନ ନିଅନି। ଏଇଠି ଇଏ ହଉଛି ମୋ ସମିତି ସଭ୍ୟ।
ଇଏ ଆଉ ତମର ଫିଟିଙ୍ଗ ଅଛି। ତମ ଫଟୋ ଉଠେଇକିରି ନେଇକି ଯଦି ପାଇଖାନା ରୁମ ମୁହଁରେ ଟାଣି ଦବ, ବିନା ଧାରା।
ଦିଟା ହେଲା। ସନାନା କହିଛି ଦିଟା, ଗୋଟେ ହେଲା ଦିଟା।
ତମର ଯୋଉ ଅବସ୍ଥାକୁ ଦେଖି କହେ।
ତମ ଗୋଟେ କାମ କର, ତମେ ସେପଟେ ଆମ ପିଲା ଘରେ ଯାଅ।
ଏଇଠି ବାରିକେ।
ହଁ।
ଆମର ନୂଆ ସରପଞ୍ଚ, ଦେଖିକି ରାମ୍ପିବ।
ତମେ ଭୟ କରନି, ମୁଁ ରାମ୍ପୁ ରାମ୍ପୁ ଦୁଆରେ ରାମ୍ପି।
ନହେଲେ ମତେ ପୁରା ଦେଇଦେ, ମୁଁ ତଳ ଆଡୁ ଚାଞ୍ଚି ଦେଇବି।
ତମେ ଯାଅ ଆଇସେ ଗେଟା। ସରପଞ୍ଚ ବାବୁ, ତମେ ତାହେଲେ କ୍ଷୀର ହବାକୁ ଆଇଛ। ଆଚ୍ଛା, ୟା ଟିକେ ଆସିବ ମୋ ପାଖକୁ, ଖରାକୁ ଆସିବ, ଖରାକୁ ଖରାକୁ ଟିକେ ଠିଆ ହବ। ଆଚ୍ଛା ସରପଞ୍ଚ ବାବୁ।
ହଁ।
ତମେ କେତେ ଦିନ ହେଲା କ୍ଷୀର ହେଇନ?
ମୁଁ ମୋର ଜନ୍ମ ହେଲା ଭିତରେ।
ତମ ହେଲା ଦିନ କ୍ଷୀର ହେଇନ କାହିଁକି?
କାହିଁକି? ଆମ ବୋଉ ପରା ମାନସିକ କରିଥିଲା, ଏଇ ଶିବ ମନ୍ଦିରକୁ ଆସିକି ଈଶାନ ଗୁଆରେ କରିଥିଲା।
କାହିଁକି?
କହିଲା, ଗୋଟେ ସରପଞ୍ଚ ପୁଅ ମୁଁ ଜନ୍ମ କରିବି।
ଏ ପୁଅ, ବିଲେଇ ଶିକାକୁ କପାଳ ଛିଡ଼ିଛି ତାହେଲେ। ଆରେ ପୁଅ, ବୋଉ ଭାବିବାକୁ ତାହେଲେ ସରପଞ୍ଚ ହେଇଯାଉ।
ସିଏ ଭାବିଲେ ଯେ ମୁଁ ପିଲାଦିନୁ ଜନ୍ମ ହେଇକି ଏବେ ସରପଞ୍ଚ ହେଇକି ଆସିଛି।
ଓ ଭାଇ।
ଏଇଟା ହେଲାନି।
ନାଇଁ।
ମାନସିକ ମୁଁ ଆଉ ବାବା ଟୋଟାଲି ନଣ୍ଡା ହେଇପାରିଲି।
ତାହେଲେ ଏମିତି ରହିଲା, ଆଜି ଖେଳ ହବ। ସବୁ ନୂଆ ସଜାଇ। ଏଇଠି ବସିବ। ଆଚ୍ଛା। ସରପଞ୍ଚ ବାବୁ,
ଏ ହେଲା କୃଷ୍ଣ
ତମେ ଯାହା କହିବ ଓଡ଼ିଆରେ କହ, ମୁଁ ବୁଝିପାରୁନି।
ନାଇଁ, ମୁଁ ସ୍ପୋକନ ଇଂଲିଶ ଶିଖି କାହିଁକି।
ଆଚ୍ଛା, ତମେ ଏମିତି କଣ ବସିଲ?
ଏମିତି ବସିଲେ ଚାରିପଟେ ବୁଲି ବୁଲି ହବ ଠିକ।
ନାଇଁ, ଏମିତି ବସିଲେ ଯଦି ଛେଳି ବସା ଫେଟା ପଡ଼ନ୍ତି ଘର ଭିତରେ ମୁହଁ ତମେ ସେଇଟା ହବନି। ଏମିତି ବସ। ଏଇଆ କଣ କରିବ?
ସରପଞ୍ଚକୁ କାଟିଦିଅ। ଆହୁରି ଚାରି ଜଣ ଗରାଖ ଅପେକ୍ଷା କରିକି ରହିବେ।
ଦେଖିବେ?
ହଁ।
ଏଇଟା ଆଜ୍ଞା ଡାଲମାଟି ଖୁର।
ହଁ।
ଆଜ୍ଞା, ଡାଲମାଟି ଖୁରରେ ଘଣ୍ଟାକେ ରାପିବି। ଆଜ୍ଞା, ଡାଲମାଟି ଖୁରରେ ମୁଁ ଘଣ୍ଟାକେ ରାପିବି। ବା ତଳିକି ତଳିକି। ଆଉ ମଉସା, ଏବେ ସରପଞ୍ଚ କୁଆଡ଼େ ଗଲେ?
ହଁ। କେଜାଣି।
କୁଆଡ଼େ ଗଲେ କୁଆଡ଼େ?
ଦେଖିବ।
ହଇଲୋ।
ଦେଖିବ।
ସରପଞ୍ଚ ବାବୁ, ଇଆଡ଼େ ଆସ, ଇଆଡ଼େ ଆସ। ବହୁତ ପାଖକୁ, ବହୁତ ପାଖକୁ ଆସ। ଆଚ୍ଛା, ଚେୟାର ଉପରେ ମଣିଷ ବସୁ, ମଣିଷ ଉପରେ ଚେୟାର ବସୁ। ଦେଖ କେମିତି ସରପଞ୍ଚ ଇଏ। ଆଚ୍ଛା, ଏମିତି କଣ ହେଲେ ଟିକେ ଆସ, ବସ।
ସେଠି ବାରିକେ।
ହଁ।
ଇଏ ଯୋଉ ଯାହା ମୁଁ ଦେଖିଲେଣି ଅସ୍ତ୍ର, ଏଥିରେ ମୋ ବେକ ରହିବନି।
କିଛି ହବନି, ବେକ ଫେକ କଟିବନି, ମୁଁ ସୁବିଧାରେ କାଟିଦେବି। ବସ।
ଓକେ।
ବସ। ଏଠି ଏଟା ବଢିଆ ଜିନିଷ ମିଳେ।
ଏଠି ବାରିକେ।
ହଁ।
ଏଇଟା କଣ ତମେ ଗୋଟିଏ ଖାତ ଦେଇଥିଲ କି?
ସରପଞ୍ଚ ଭାରି ଜଣ ସରପଞ୍ଚ ବାବୁ।
ହଁ।
ଏଇଟା ହବନି।
ବିଲକୁଲ ଚଳିବ ନା।
ମନକୁ ଆସୁନି। ବସ, ଆଉ ବସ। ଏଟା ବାଜି ବଳିବ। ଏଟା ଇଟାଲୀରୁ ଆଇଛି।
ଏଠି ବାରିକେ।
କଣ କହୁଛନ୍ତି ଆଜ୍ଞା?
ଏଇଟା କଣ ବୋହୂଙ୍କ ଛାଇଆଟା ନା କଣ? ଆଉ ଏଇଟା କଣ ମୁତୁରା ମୁତୁରା କରିଦଉଛି?
ଖରାକୁ ଦେଖେଇ ସରପଞ୍ଚ ବାବୁ, ପ୍ରକୃତ କଥା, ଛୁଆ ପିଲାର ଘର ଟିକେ କେମିତି ଭୁଲରେ ଥୋଇଦେଲେ।
ଥୋଇଯାଇଛି।
ଆଜ୍ଞା।
ଏଇ ଜିନିଷ ଟୋଟାଲ ଟିକେ ଦେଖ, ସବୁ ବ୍ରାଣ୍ଡେଡ ଦରକାର।
ତାପରେ ଛୁଆ କରିଛି ଏକାଠି କୋଲକାତା। କେମିତି ପାଉଡର ଦେଖ। ଆରେ କଏ, ଆରେ 10ଟା କିଣିଲା ଏଥିରୁ ଘରେ ରହିଗଲା ମୋ ପାଡ଼େ। ଆରେ ବାସନା, ଏ ବାସନା ଯାହାକି ଆସିଲେ ତ ବାସନା ମାକୁ ଦେଖିଲେ।
ଏଇଟା ମତେ ଯାହା ଲାଗୁଛି ବାହାରକୁ କୁଆଡ଼େ ଆଣିଛ।
ସରପଞ୍ଚ ବାବୁ, ଥୟ ହେଇକି ବସ। ସରପଞ୍ଚ ବାବୁ।
ଆରେ ପୁଅ ସୁକୁଟା, ୟା ମା ଜନ୍ମ କଲା ବେଳେ ପୋଲିଓ ବାହାରିନଥିଲା, ଯାଇକି ପୋଲିଓ ଛଟାଇଲେ। ଇଏ 7 ନମ୍ବର ପିଲା। ହଁ ପୁଅ। ଓହୋ, ସରପଞ୍ଚ ବାବୁ, କାଇଁ ଏତେ କଣ ବସ, ବଢିଆ କେମିତି ଲାଗୁଛି?
ଏଇ ବାରିକେ।
ହଁ।
ପୁରା ବଢିଆ ବାରିଆ ଲାଗୁଛି ଆଉ।
ଓହୋ, ଆରେ ଭଳିଆ ଚୁଟି ଥିଲା, ମୁଁ ନାଚିଦେଲି, ଭାରି ଲାଗୁଛି।
ପୁରା ଆରାମ।
ଉସୁଆସିଆ ତମେ ଉପଟା କହୁଛ, ଏଟା ନିହାତି ବୋପାଟା। ହୟ, ଉଠିକି ପଇସା ଦିଅ। ପିଲାର ପୁଅ ମୋର ଆଜି କେତେ ପରିଶ୍ରମ କରିକି ଛୁଟି କିଣିକି ଆସିଲା।
ଏବେ ବହୁତ ପଇସା ତାଙ୍କୁ ରଖି ତାଙ୍କୁ ଛାଡ଼ିଦେବ କି? ପଞ୍ଚାୟତ ମାତ୍ର ଆସିଲାନି।
ଖର୍ଚ୍ଚ କରିଦେଇଛ ଇଲେକ୍ସନରେ?
କିଛି ଟେନସନ ନାହିଁ। ମୁଁ ତମ ପାଇଁ ଗୋଟେ ଅଣ୍ଡିରା ଆଉ ଗୋଟେ ବିଧବା ଭତ୍ତା କରିଦେବି।
ଓ ସରପଞ୍ଚ ବାବୁ, ମୁଁ ଅଛି, ବିଧବା ଭତ୍ତା କେମିତି କରିବ?
ଆଉ ତମ ପାଇଁ ନୁହଁ, ଆଉ ତମ ଭାଇଙ୍କ ପାଇଁ।
ଓ, ସେ କେମିତି ବିଧବା ହବ ଥାଉ ଥାଉ?
କିଛି ଟେନସନ ନାହିଁ। ଆଉ ସରପଞ୍ଚ ମୁଲା ତମେ।
ହଁ।
ମୁଦି।
ହଁ।
କିଛି ବ୍ୟସ୍ତ ନାହିଁ। ଭତ୍ତା ପାଇଲା ଦିନ ଧର।